ବିଜେଡି ନେତା, ବିଧାୟକ, ପୂର୍ବତନ ବିଧାୟକ, ସାଂସଦଙ୍କ ମେଳି ଦେଖିବାକୁ ମିଳିଛି ଯାଜପୁରରେ। ସରକାର ଏବଂ ପ୍ରଶାସନ ବିରୋଧରେ ପୁରା ଦେଖିବା କି ସମୂହ ମୁହଁ ଖୋଲିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟା ଏବଂ ଦାବି ନେଇ ଏକାଠି ହୋଇଛନ୍ତି। 7 ଦଫା ଦାବି ନେଇ ଏକାଠି ହୋଇଛନ୍ତି ଯାଜପୁର ବିଜେଡି ନେତା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଅଛନ୍ତି। ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ କରି 15 ଦିନ ମଧ୍ୟରେ ଯଦି ସମାଧାନ ନ କରାଯାଉଛି, ସମସ୍ୟାର ସମାଧାନ ନ କରାଯାଉଛି, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରେ ଦେଖିବାକୁ ମିଳିଛି ଏକାଠି ହୋଇଛନ୍ତି ବିଜେଡି ନେତା। ସଦର ମହକୁମା ଜିଲ୍ଲାର ସମସ୍ତ ଦଳୀୟ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ମେଳି କରିଛନ୍ତି, ଏକାଠି ନଜର ଆସିଛନ୍ତି। ଆପଣ ଦେଖିପାରୁଛନ୍ତି ସମସ୍ତେ ଯେତେବେଳେ ଯାଜପୁର ଜିଲ୍ଲାରେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସମସ୍ତେ ଦେଖିବାକୁ ମିଳିଛି ସରକାର ଏବଂ ପ୍ରଶାସନ ବିରୋଧରେ ସାମୂହିକ ଭାବରେ ମୁହଁ ଖୋଲିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟା ଦାବି ନେଇ ସଦର ମହକୁମାରେ ଏକାଠି ହୋଇଛନ୍ତି ବିଜେଡି ନେତା, ଯେଉଁଥିରେ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ମଧ୍ୟ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ପ୍ରାୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଆମେ ଦେଖିବାକୁ ପାଇଛୁ। ତା ସହିତ ପୂର୍ବତନ ସାଂସଦ ମଧ୍ୟ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, 7 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଲୋଚନା କରିଛନ୍ତି, ସମସ୍ୟାର ସମାଧାନ ପାଇଁ ଡିମାଣ୍ଡ କରିଛନ୍ତି, ଅଡ଼ି ବସିଛନ୍ତି। ଏ ପ୍ରତିନିଧି ଦଳରେ ଯାଜପୁର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜେଡିର ଟାଣୁଆ ଯୁବ ନେତାଙ୍କୁ ମଧ୍ୟ ଦେଖିବାକୁ ପାଇଛୁ। ସେହିପରି ବିଞ୍ଝାରପୁର ବିଧାୟିକା, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ସାମିଲ ମଧ୍ୟ ହୋଇଥିଲେ। ଆପଣ ପୁରା ଚିତ୍ର ଦେଖିପାରୁଛନ୍ତି, ତମାମ ନେତାଙ୍କୁ ଆମେ ଦେଖିବାକୁ ପାଇଛୁ। ଜିଲ୍ଲାର ଯେତେବେଳେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ଯାହା ବିଜେଡି ନେତାଙ୍କର ଦାବି ରହିଛି, ତା ସହିତ ଅପରାଧ ବଢ଼ି ଚାଲିଛି, ଯାହାଦ୍ୱାରା ଜିଲ୍ଲାବାସୀ ଏବେ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ଦଳୀୟ ଭିତରେ ହିତାଧିକାରୀ ଚୟନ କରାଯାଉଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛି ବିଜେଡି। ତେବେ ଏହି ନେତୃତ୍ୱମାନେ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାବାସୀଙ୍କ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ବିଜେଡି ନେତୃତ୍ୱ ଚେତାବନୀ ଦେଇଛନ୍ତି।
ସାଧାରଣ ଲୋକଙ୍କର କୌଣସି ସମସ୍ୟାକୁ ସମାଧାନ କରାଯାଉ ନାହିଁ, ସମସ୍ତ କଥାକୁ ଅଣଦେଖା କରାଯାଉଛି। ବର୍ତ୍ତମାନ ପିଇବା ପାଣିର ଉତ୍କଟ ସମସ୍ୟା, ଚାଷୀଙ୍କର ଯୋଉ ସମସ୍ୟା ଅଛି, ଧାନ ଆହୁରି ପଡିକି ରହିଛି ଏବଂ ଯୋଉଭଳି ଭାବରେ ଲ ଆଣ୍ଡ ଅର୍ଡରର ସିଚୁଏସନ ହେଇଛି, ପ୍ରତ୍ୟେକ ଲୋକ ଥାନାକୁ ଏବେ ଯିବାକୁ ଭୟ କଲେଣି। 15 ଦିନ ଭିତରେ ଏହାର ତୁରନ୍ତ ସମାଧାନ ନହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ସାଧାରଣ ଲୋକଙ୍କର ଡିମାଣ୍ଡ ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ ତାଙ୍କ କାର୍ଯ୍ୟ କରିବାକୁ। ଯେହେତୁ ଜିଲ୍ଲାପାଳ ଶୁଣୁନାହାନ୍ତି, ସେଥିପାଇଁ ତାଙ୍କୁ ୱାର୍ଣ୍ଣିଂ ଦେବାକୁ ଆସିଥିଲୁ। ଯଦି ସାଧାରଣ ଲୋକଙ୍କ କାମ ଆଗାମୀ 15 ଦିନ ଭିତରେ ଆପଣ ନ କରିବେ, ସେ ଲୋକଙ୍କୁ ସାଙ୍ଗରେ ଧରି ଆସି ଜିଲ୍ଲାପାଳ ଅଫିସ ଆଗରେ ବସିବେ।
ଏସବୁ ସମସ୍ୟା, ଲୋକମାନଙ୍କ ସମସ୍ୟାକୁ ନେଇ ଆଜି ଆମେ କଲେକ୍ଟର ପାଖକୁ ଆସିଥିଲୁ। ତାଙ୍କୁ 15 ଦିନର ସମୟ ଦେଇଛୁ। ଯଦି କଲେକ୍ଟର ଏ କଥାକୁ 15 ଦିନ ଭିତରେ ତାକୁ ସର୍ଟ ଆଉଟ୍ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ।
ପ୍ରତ୍ୟେକ ଜନସାଧାରଣ ଯେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଦେଖୁଛନ୍ତି ଆକ୍ସିଡେଣ୍ଟ ହଉଛି, ଆଜି ଟ୍ରାଫିକ ବ୍ୟବସ୍ଥା ଆଜି ନିୟନ୍ତ୍ରଣରେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଆଜି ଡବଲ ଇଞ୍ଜିନ ସରକାର, ପ୍ରଶାସନ ଆଜି ବିଫଳ ହେଇଛି। ଆଜି ଜିଲ୍ଲାର ଆଜି ଆମ ସମସ୍ତ ନେତୃବୃନ୍ଦ ଆଜି ଜିଲ୍ଲାପାଳଙ୍କ ନିକଟରେ ଯେ ଆଲୋଚନା କରିଛୁ, ଖୁବ ଶୀଘ୍ର ଯଦି ଏ ଦିଗରେ ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତାରେ ଓହ୍ଲେଇବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ଏଥିରେ ପଛଘୁଞ୍ଚା ଦବ ନାହିଁ।
ସୁଜିତ ଅଛନ୍ତି ଆମ ପ୍ରତିନିଧି ଫୋନ ଲାଇନରେ। ସୁଜିତ, ଆଜି ଯାଜପୁର ଜିଲ୍ଲାର ତମାମ ନେତାମାନେ ଏକତ୍ରିତ ହୋଇଥିଲେ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ। ଆଜି ଆମେ ବର୍ତ୍ତମାନର ମଧ୍ୟ ବିଧାୟକଙ୍କୁ ଆମେ ଦେଖିବାକୁ ପାଇଲୁ। ଅର୍ଥାତ୍ ଆଜି ଯେଭଳି ଭାବରେ ବିଜେଡି ଯେଉଁ ଡିମାଣ୍ଡ ରଖିଛି, ଇଏ ଶକ୍ତି ପ୍ରଦର୍ଶନ କରିଛି କି ଦଳର, ତାହା ଦେଖିବାକୁ ମିଳିଛି ବୋଲି କୁହାଯିବ କି?
ଦେଖନ୍ତୁ ସ୍ୱାଗତିକା, ଆଜି ଯୋଉ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଜେଡିର ନେତୃତ୍ୱ ଏକାଠି ହେଇଥିଲେ ଏବଂ ଯୋଉଥିରେ ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟକ, ପୂର୍ବତନ ସାଂସଦ, ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତା ମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରିକି ଆଲୋଚନା ହେଇଛି। ଯୋଉ 7 ଦଫା ଦାବିକୁ ନେଇକି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି, ଯେମିତିକି ଚାଷୀମାନଙ୍କର ସମସ୍ୟା ଠାରୁ ଆରମ୍ଭ କରି ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବିଭିନ୍ନ କ୍ଷେତ୍ରରେ ସରକାରୀ ଯୋଜନାରେ ପକ୍ଷପାତିତ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏଭଳି ବିଭିନ୍ନ ଅଭିଯୋଗକୁ ନେଇକି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଲୋକଙ୍କ ସମସ୍ୟାର ଆଶୁ ସମାଧାନ କରା ନଗଲେ 15 ଦିନ ଭିତରେ ସମାଧାନ ନହେଲେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆନ୍ଦୋଳନ କରିବାକୁ, ଆଗାମୀ ଦିନରେ ଯେ ସମସ୍ୟାର ସମାଧାନ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କିନ୍ତୁ ଏ ଚିତ୍ର ଭିନ୍ନ କିଛି ଦୃଶ୍ୟରେ ଆମେ ଦେଖିଲେ, ରାଜନୈତିକ ଦୃଶ୍ୟପଟରେ ଦେଖିଲେ, ଯେତେବେଳେ ଯାଜପୁରର ସମସ୍ତ ବିଜେଡି ନେତାମାନେ ଏକାଠି ହୋଇଛନ୍ତି, ତା ସହିତ 15 ଦିନ ଭିତରେ ସମସ୍ୟାର ସମାଧାନ ନ କଲେ ଚେତାବନୀ ମଧ୍ୟ ଦେଇଛନ୍ତି। ଏହାକୁ ନେଇକି ବରିଷ୍ଠ ଯେଉଁମାନେ ରହିଛନ୍ତି ସାମ୍ବାଦିକ, ସେମାନେ କେମିତି ଦେଖୁଛନ୍ତି? କାହିଁକି ନା ଆମେ ପୁରା ଗୋଟିଏ ଫ୍ରେମ୍ରେ ସବୁ ନେତାଙ୍କୁ ଦେଖିବାକୁ ପାଉଛୁ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛନ୍ତି, ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଯେଉଁମାନେ ଟାଣୁଆ ନେତା, ଯୁବ ନେତା, ଯେମିତିକି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନର ବିଧାୟକ ଯେଉଁମାନେ ଅଛନ୍ତି, ପ୍ରମିଳା ମଲ୍ଲିକ କୁହନ୍ତୁ ବା ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା କୁହନ୍ତୁ, ଏମିତି ଜ୍ୟୋତିରଞ୍ଜନ ଘଡ଼େଇ ଯେ ପୂର୍ବତନ ମନ୍ତ୍ରୀ ବିଧାୟକ, ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ ମୋଟାମୋଟି ଯଦି କହିବା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଜିତିବା ବିଧାୟକ ଏବଂ ଯେଉଁମାନେ ପୂର୍ବତନ ବିଧାୟକ ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ। ପୂର୍ବତନ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯେଭଳି ଭାବରେ ଇଏ ଦର୍ଶାଉଛି, ଆଗାମୀ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ନିଜ ଦଳ ପାଇଁ ଦଳୀୟ ପ୍ରସ୍ତୁତି ଏବଂ ଦଳୀୟ ଯୋଜନା ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତା ପୂର୍ବରୁ ହଠାତ୍ ଯେଭଳି ଭାବରେ ଆଜି ନେତାମାନେ ଆସିକି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି ଏବଂ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାର ମଧ୍ୟ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଦଳୀୟ ଯୋଉ ଯୋଜନା ପ୍ରସ୍ତୁତ ହଉଛି, ସେଥିପାଇଁ ଦଳ କିଭଳି ଭାବରେ ଆଗାମୀ ଦିନରେ ପୁଣି ରାଜନୀତି କରଣ ଯେମିତି ରାଜନୀତିରେ ପୁଣି ତାର ଅସ୍ତିତ୍ୱ ବଜାୟ ରଖିବ ଏବଂ ଦଳର ଯୋଉ
କିଛି ଦିନ ପୂର୍ବରୁ ସୁଜିତ, ଆପଣ ଦେଖିଥିବେ ବିଜୁ ଜନତା ଦଳର ବରିଷ୍ଠ ନେତା, ଆମେ ତମାମ ନେତାଙ୍କୁ ଦେଖିବାକୁ ପାଉଥିଲୁ ଏବଂ ସେଠି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଏବଂ ଏହାର କିଛି ଦିନ ପରେ ଅର୍ଥାତ୍ ଆଜି ଆମେ ମଧ୍ୟ ଦେଖିବାକୁ ପାଉଛୁ ଗୋଟିଏ ଫ୍ରେମ୍ରେ ଦଳର ସମସ୍ତ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ମଧ୍ୟ ଗୋଟେ ଭିନ୍ନ କିଛି ଇଙ୍ଗିତ କରୁଛି, ଶକ୍ତି ପ୍ରଦର୍ଶନ କରୁଛି କି ବିଜେଡି? ସୁଜିତ, ଖବର ଉପରେ ନଜର ରଖନ୍ତୁ।
ଚलो।